ବିଷଧର ସାପ ଅହିରାଜ। ଏହାକୁ କାବୁ କରିବା କାଠିକର ପାଠ, ହେଲେ ଅତି ସତର୍କତାର ସହ ଧରୁଛନ୍ତି ସସ୍ମିତା। ଜଣେ ପ୍ରଫେସନାଲ ସାପ ଧରାଳି ସେ ନୁହନ୍ତି, ହେଲେ ଦେଖନ୍ତୁ କେମିତି ଧରୁଛନ୍ତି ଏ ସାପକୁ। ଗତ ଶୁକ୍ରବାର ଦିନ ଶିମିଳିପାଳ ଲୁଲୁଙ୍ଗ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ଏ ବିଷଧର ଅହିରାଜ ପଶି ଆସିଥିଲା। ଖବର ପାଇବା ପରେ ସେଠାରେ ପହଞ୍ଚିଥିଲେ ସସ୍ମିତା ଓ ତାଙ୍କ ସ୍ୱାମୀ। ସାପ ଧରିବା ବେଳେ ସସ୍ମିତାଙ୍କୁ ସାପ ଚୋଟ ମଧ୍ୟ ମାରିଥିଲା। ତେବେ ହାତରେ ଗ୍ଲୋଭ୍ସ ପିନ୍ଧିଥିବାରୁ ସମ୍ଭାବ୍ୟ ବିପଦରୁ ସେ ବର୍ତ୍ତି ଯାଇଥିଲେ। ଅତି ସତର୍କତାର ସହ 8 ଫୁଟ ଲମ୍ବର ଅହିରାଜକୁ କାବୁ କରିଥିଲେ। ଏହାପରେ ସାପକୁ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ି ଦିଆଯାଇଥିଲା। କେବଳ ଏଇ ଗୋଟିଏ ନୁହେଁ, ଗତ ମାର୍ଚ୍ଚରେ ବାରିପଦାର ଜଣେ ବ୍ୟକ୍ତିଙ୍କ ବଗିଚାରୁ ଦୁଇଟି ଲାଉଡଙ୍କ, ତା ସହିତ ବାରିପଦା ଉପକଣ୍ଠ କରଞ୍ଜିଆ ଗାଁରୁ ଜଣେ ବ୍ୟକ୍ତିଙ୍କ ଦୋକାନରୁ ଦୁଇଟି ନାଗ ସାପ ଉଦ୍ଧାର କରିଥିଲେ। ଜଣେ ମହିଳା ହୋଇ ମଧ୍ୟ ସାପକୁ ଭୟ ନକରି ଧରିବାରେ ସେ ପାରଙ୍ଗମ।
ଜଙ୍ଗଲରେ ରୁହେ ସିଏ, ଆଉ ଘରେ ପଶିଗଲେ ଲୋକ ଏତେ ଦେଖିକି ସେ ବି ଭୟଭୀତ ହେଇଯାଇଛି। ତାପରେ ଆମେ ଦୁଇ ଜଣ ବହୁତ ଚେଷ୍ଟା କରି ତାକୁ ଧରିଲୁ। ଧରିଲା ପରେ ମୁଁ ନିଜକୁ ଗର୍ବ ଅନୁଭୂତି, ମୁଁ ଗୋଟେ ଜୀବନକୁ ବଞ୍ଚେଇଲି। ସାଙ୍ଗରେ ତାଙ୍କ ସ୍ୱାମୀ, ସ୍ତ୍ରୀ, ଛୁଆ ବି ବଞ୍ଚିଲେ। ସାପ ବି ଭଲ ସେପ୍ରେ ତାକୁ ଧରିଲୁ, ଆମେ ଜଙ୍ଗଲରେ ଦେଇକି ଛାଡ଼ିଲୁ।
ସାପ ସହ ଅନ୍ୟ ପଶୁପକ୍ଷୀଙ୍କୁ ମଧ୍ୟ ଭଲ ପାଇଥାନ୍ତି ସସ୍ମିତା। ଗୃହିଣୀ ଭାବରେ ଘରକାମ ତୁଲାଇବା ସହ ବିଭିନ୍ନ ପ୍ରଜାତିର ପକ୍ଷୀ ରଖିଛନ୍ତି। ସାପ ଧରିବା ସସ୍ମିତା ତାଙ୍କ ସ୍ୱାମୀଙ୍କଠାରୁ ଶିଖିଛନ୍ତି। ସ୍ୱାମୀ କୃଷ୍ଣ ଗୋଛାୟତ ଜଣେ ବୃତ୍ତିଗତ ସାପ ଧରାଳି। ସସ୍ମିତାଙ୍କ ସ୍ୱାମୀ ପୂର୍ବରୁ ବନ ବିଭାଗ ପକ୍ଷରୁ ସାପ ଧରିବା ପ୍ରଶିକ୍ଷଣ ନେଇଛନ୍ତି। ଦୀର୍ଘ ବର୍ଷ ହେବ ସେ ଏହି କାମରେ ବନ ବିଭାଗକୁ ସହାୟତା କରିଆସୁଛନ୍ତି। ଏଥିଲାଗି ସ୍ୱାମୀ କୃଷ୍ଣ ଅନେକ ସମୟରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ପତ୍ନୀଙ୍କ ଏହି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ତାଙ୍କ ସ୍ୱାମୀ।
ମୁଁ ଯେତେବେଳେ ସାପକୁ ଦେଖିନି, ମୁଁ ଏକଲା ତାକୁ ଧରିପାରିବି ନାହିଁ। ଆକୁ କହିନି, ମୁଁ କହିନି ସାପଟାକୁ ଏବେ ଅସୁବିଧା ହେଇଯିବ, ଦେଖ ନା ଚେଷ୍ଟା କରି ଧରିପାରିବୁ କି? କହିଲା ହଁ, ମୁଁ ଧରିପାରିବି। ଆରାମସେ ଯାଇକରି ତାକୁ ସେଫ୍ଟିରେ ଆରାମସେ ଧରି ବାହାରକୁ ଆଣି ଆମେ ମାପ କରି ସାପକୁ ଦେଖିଲୁ। ଠିକ୍ ଜାଣିଛି ତାଙ୍କର ସାହସ ଅଛି। ଆଗରୁ ତ ସିଏ ନିଜେ ମୋତେ ମନା କରୁଥିଲେ ସାପ ଧରନି, କିନ୍ତୁ ସିଏ ଜୀବଜନ୍ତୁକୁ ଏତେ ଭଲ ପାଇଲେ, ସିଏ ଏବେ ମୋଠୁ ଆଗ୍ରହ ତାଙ୍କର ବେଶୀ।
ଦୁଇଟା କଥା, ସସ୍ମିତା ସାହସ ଦେଖାଇଲେ ଏବଂ ଗୋଟେ ସାପ ଭଳି ନିର୍ଦ୍ଦୟ ଜୀବର ଜୀବନକୁ ମଧ୍ୟ ରକ୍ଷା କଲେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ କେବେ ବି ତାଲିମ ନ ନେଇକି ସାପ ଧରିବାକୁ ଚେଷ୍ଟା କରନ୍ତୁନି। ସସ୍ମିତାଙ୍କ ଗାଁ ଉଠାଣି ନୂଆ ଗାଁରୁ ମାଣିକଲାଲ ପାଣି, ଓଟିଭି।